ଗଞ୍ଜାମ ଜିଲ୍ଲା ପୋଲସରାସ୍ଥିତ ଲୁଣୀଘାଟି ପଡ଼ିଆଠାରେ ରାଜ୍ୟସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ରାଜ୍ୟର ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟର ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଯୋଗ ଦେଇଥିବା ବେଳେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହା ଯୋଗ ଦେଇଥିବା ବେଳେ ତାଙ୍କୁ ଓଡ଼ିଶା ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଆଜିର ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ମଣିଷ ତିଆରି କାରଖାନାର ବିନ୍ଧାଣୀ ସଦୃଶ।
ଆଜି ପୋଲସରାରେ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀମାନଙ୍କର ଯେଉଁ ସମାବେଶ ହେଇଥିଲା, ରାଜ୍ୟସ୍ତରୀୟ ସମାବେଶ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଲେ ଯେ ଶିକ୍ଷକ ସମସ୍ୟାକୁ ସମାଧାନ କରିବେ, ଆମେ ଅତ୍ୟନ୍ତ ଖୁସି। ଏବଂ ତାଙ୍କୁ ସେ ଯେଉଁ ପ୍ରସ୍ତାବ ଆଗତ କରିଛନ୍ତି, ଶିକ୍ଷକମାନଙ୍କର ଯେଉଁ ଦାୟିତ୍ୱବୋଧତା କଥା କହିଛନ୍ତି, ତାହା ମଧ୍ୟ ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ ଆଉ ଆଶା କରୁଛୁ ଆମ ଦାବି ନିଶ୍ଚିତ ଭାବରେ ସେ ପୂରଣ କରିବେ। ଦାବି ଯଥାର୍ଥ କହିଛନ୍ତି ଏବଂ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମନ୍ତ୍ରୀଙ୍କ ନିକଟରେ କୃତଜ୍ଞ।
ୟୁଡିଆଇର ଶିକ୍ଷକମାନଙ୍କର ଆଜି ସମଗ୍ର ରାଜ୍ୟର ଯେଉଁ ଶିକ୍ଷକ, ମୋ ପାଖେ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି 18 ତାରିଖରୁ। ତେଣୁ ଏହା ନିଶ୍ଚିନ୍ତ ଭାବରେ ମୋ ପାଇଁ ଗୋଟେ ସୁଯୋଗ ହେଇଛି। ଧନ୍ୟବାଦ ଦେବି ବନ୍ଧୁ ଶ୍ରୀକାନ୍ତ ସାହୁଙ୍କୁ, ମାନ୍ୟବର ବିଧାୟକଙ୍କୁ। ଏପରି ଏକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତାଙ୍କ ପ୍ରଚେଷ୍ଟାରେ ଆୟୋଜନ କରାହେଇଛି ଏବଂ ଶିକ୍ଷକମାନଙ୍କ ଭିତରେ ଆଜିର ଦିନରେ ପ୍ରଚଣ୍ଡ ଉତ୍ସାହ ଉଦ୍ଦୀପନା ଅଛି ଯେ ତାଙ୍କର ଯେଉଁ ଛାତ୍ରମାନେ ଅଛନ୍ତି, ସେ ଛାତ୍ରମାନଙ୍କୁ ଓଡ଼ିଶାର ସେ ଟପ୍ କରିକି ଆଣିକିରି ଆସିବେ। ଆଉ ଏ କଥା ଗୁଡ଼ିକ ତାଙ୍କ ମନ ଭିତରେ ଯେଉଁ ଅଛି, ସେଇ ଅନୁରୋଧ ମୁଁ ଶିକ୍ଷକ ବନ୍ଧୁମାନଙ୍କୁ କଲି ଏବଂ ଖୁବ୍ ଗୁରୁତ୍ୱର ସହକାରେ ୟାକୁ ସେମାନେ ଗ୍ରହଣ କରିଛନ୍ତି। ଏବଂ ତାଙ୍କର ଯେଉଁ ଦାବି ଅନେକ କଥା ଅଛି, ରିଟାୟାର୍ଡ ବେନିଫିଟ୍ କଥା ଅଛି, ତାଙ୍କର କ୍ୟାଡର ରୁଲ୍ କଥା ଅଛି, ଯାହା ଯାହା ତାଙ୍କର ଦାବି ଉପସ୍ଥାପିତ କରିଛନ୍ତି। ଏ ସରକାର ସମ୍ବେଦନଶୀଳ ସରକାର, ନିଶ୍ଚିନ୍ତ ଭାବରେ ପର୍ଯ୍ୟାୟକ୍ରମେ ଯାହା ଯାହା ତାଙ୍କର ଦାବି ଅଛି, ସେ ସମସ୍ତ ଦାବିକୁ ଆଡ୍ରେସ୍ କରାଯିବ।
ଗୁଣାତ୍ମକ ଶିକ୍ଷା ପାଇଁ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି ବୋଲି ନିଜ ଅଭିଭାଷଣରେ ମତବ୍ୟକ୍ତ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।